ପୁଣି ଦେଶରେ ଘଟିଛି ଲଜ୍ଜାଜନକ ଘଟଣା। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇଲେ। 2 ମାସ ପରେ ସାମ୍ନାକୁ ଆସିଲା ଏହି ଚାଞ୍ଚଲ୍ୟକର ଘଟଣା। ଘଟଣାକୁ ଆଦୌ ବରଦାସ୍ତ କରାଯିବନି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ଥରେ ଅମାନୁଷିକଙ୍କ କୁକାର୍ଯ୍ୟ ଜ୍ୱଳନ୍ତ ଉଦାହରଣ ଦେଖିଛି ସମଗ୍ର ଦେଶ। ମଣିଷ ପଣିଆକୁ ଭୁଲିଯାଇ ଆପଣାଇଛି ପାଶବିକ ପ୍ରକୃତି। ପୁଣି ଦେଶରେ ଘଟିଛି ଆଉ ଏକ ଲଜ୍ଜାଜନକ ଘଟଣା। ଦିଲ୍ଲୀ ଓ ମୁମ୍ବାଇ ପରେ ଏବେ ମଣିପୁରରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଦୁଇ ମହିଳାଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ କରି ରାସ୍ତାରେ ବୁଲାଉଛନ୍ତି ଦୁର୍ବୃତ୍ତ। ହେଲେ ଏହାର 2 ମାସ ପରେ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିଛି। ଏହା ସହ ମଣିପୁରର ଭାଇରାଲ ଭିଡ଼ିଓ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଉଭୟ କେନ୍ଦ୍ର ଓ ରାଜ୍ୟକୁ ମାଗିଛନ୍ତି ଜବାବ। ପ୍ରଧାନ ବିଚାରପତି କହିଛନ୍ତି, ଏ ଭିଡ଼ିଓ ବିଚଳିତ କରିବା ଭଳି, ଏହାକୁ ନେଇ ବରଦାସ୍ତ କରାଯିବନି। ଏହା ସହ ଆଟର୍ଣ୍ଣି ଜେନେରାଲ ଓ ସଲିସିଟର ଜେନେରାଲଙ୍କୁ ହାଜର ହେବାକୁ ବି କୁହାଯାଇଛି। ଶୁକ୍ରବାର ଘଟଣାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ମଣିପୁରରେ ଯାହା ଘଟିଛି ତାହା ସମସ୍ତଙ୍କ ମନରେ ଆଘାତ ଦେଇଛି। ଏପରି ଘଟଣାକୁ ଆଦୌ ବରଦାସ୍ତ କରାଯିବନି। କୌଣସି ସଭ୍ୟ ସମାଜ ଏହାକୁ ଗ୍ରହଣ କରିପାରିବେନି। ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ମା ଓ ଭଉଣୀଙ୍କ ସୁରକ୍ଷା ପାଇଁ ନିଆଯିବ କଠୋର ପଦକ୍ଷେପ। ସେହିପରି ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଭିଡ଼ିଓ ଭାଇରାଲ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି କଡ଼ା ନିର୍ଦ୍ଦେଶ। ଟ୍ୱିଟର କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆରେ ଏହାକୁ ସେୟାର ନ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନିୟମ ପାଳନ କରିବାକୁ କୁହାଯାଇଛି। ଅପରପକ୍ଷରେ ନିର୍ବାଚନ ପାଖେଇ ଆସୁଥିବାରୁ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମଣିପୁରକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ପଠାଇବାକୁ ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ମଣିପୁରରେ ମାନବିକତା ମରିଯାଇଛି। ସଂସଦରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର କହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଖଡ଼ଗେ। ବିରୋଧୀଙ୍କ ତୀବ୍ର ନିନ୍ଦା ପରେ ରାଜ୍ୟ ସରକାର କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଦୁଇ କୁକି ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଉଲଗ୍ନ କରି ରାସ୍ତାରେ ବୁଲାଇଥିଲେ ମୈତେଇ ସମ୍ପ୍ରଦାୟ। ଗତ ମେ 4 ତାରିଖରେ ରାଜଧାନୀ ଇମ୍ଫାଲଠାରୁ 35 କିଲୋମିଟର ଦୂର କାଙ୍ଗପୋକପି ଜିଲ୍ଲାରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଘଟଣାକୁ ଏ ଭିତରେ 2 ମାସ ବିତି ଯାଇଥିଲେ ବି ଏଯାଏଁ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଅପରପକ୍ଷରେ ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ମିଳୁ ବୋଲି ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ଏବେ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ପ୍ରସଙ୍ଗରେ କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।